ଫ୍ରେଣ୍ଡସ୍, ଆମେ ଆସିଛୁ ମୟୂରଭଞ୍ଜ ଜିଲ୍ଲା ଝିଙ୍କିପଦା ଝିଙ୍କେଶ୍ୱର ମହାଦେବ। ଏଇଠି ଅଛନ୍ତି, ଟିକେ ବୁଲେଇ ଦେଖିବେ। ଏଇଟା ହେଲା ଝିଙ୍କେଶ୍ୱର ମହାଦେବ ଆଜ୍ଞା। ଆଉ ଏଇ ଯେଉଁ ବାଟଟା ଦେଖୁଛନ୍ତି, ଏଇଟା ହେଲା ତାଙ୍କର ସୁଡ଼ଙ୍ଗ, ଯେଉଁଟାକି କୂଅ ଅଛି ତା ଭିତରୁ। ତା ଭିତରୁ ପାଖାପାଖି 30 ଫୁଟ ଗଭୀର ତଳେ ପାଣି ଅଛି। ଆମେ ସେଇଠୁ କେମିତି ପାଣି ଆଣୁଛନ୍ତି ଆମେ ଦେଖେଇମୁ। ସେଇଠୁ ପାଣି ଆଣିକି ମହାପ୍ରଭୁଙ୍କର ସ୍ନାନ କରାଯାଉଛି। ଏଟାକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟା କେମିତି ହେଇଛି, ଆମକୁ ନିଶ୍ଚିନ୍ତ ଜଣାଇବେ। ଏଇଠୁ ବର୍ତ୍ତମାନ ଏଇ ସୁଡ଼ଙ୍ଗ ଦେଖିପାରୁଥିବେ।
ବାଦୁଡ଼ି ବି ଉପରେ।
ପାଟି କରନି। ଆମେ ଆସିଛୁ ଝିଙ୍କିପଦା। ଇଏ ହେଉଛି ତାର
ପାଣି।
ପାଣି ଅଛନ୍ତି, ଜଣା ପଡ଼ୁନି କ'ଣ ତଳେ। ପାଟି କରନା, ତଳକୁ ଯିବୁନି, ଏଇଠି ଦେଖିକି ଠିଆ ହବୁ ହେଲା। ଇଏ ହେଉଛି
ଭାଇ, ଲାଇଟଟା ମାର।
ସେଠି ଠିଆ ହେଇକି ଦେଖିଦେ।
ନାହିଁ ନା।
ଭାଇ, ଆରାମସେ ଆସ, ପଳେଇ ଆସ ଏବେ।
କୂଅଟା।
ଭିତରେ ଅନ୍ଧାର, ସେ ଭିଡ଼ିଓ
ସାଉଣ୍ଡ ଟିକେ ପାଖକୁ ଆସ।
ତ ଆମେ କହିପାରିବାନି, ଆମ ପୂର୍ବପୁରୁଷରୁ ସେମାନେ କରୁଥିଲେ, ସେମାନେ ଜାଣିବେ, ଆମେ କହିପାରିବାନି। ଆଉ ଆମେ ତାଙ୍କ ଯିବା ପରେ ଆମେ
ସେବା କରୁଛନ୍ତି। ଠାକୁରଙ୍କର ସବୁଠୁ ବଡ଼ ପର୍ବ କୋଉଟା?
ଜାଗର।
ଜାଗର ପର୍ବ। ଜାଗର ପର୍ବ ଦିନ ପ୍ରବଳ ଭିଡ଼ ହୁଏ।
ଜାଗର ଦିନ ବହୁତ।
ଠାକୁରଙ୍କର ମହିମା କିଭଳି?
ଠାକୁରଙ୍କର ମହିମା ହେଉଛି, ଠାକୁରଙ୍କର ଯେ ଆମ ପୂର୍ବପୁରୁଷ ଯେଉଁମାନେ ପୂଜା କରୁଥିଲେ, ଯେଉଁ ଥିଲେ ପୂଜକ, ଯିଏ ପୂଜାରୀ କଣ୍ଟା ଆସନ ବସିକି ପୂଜା କରୁଥିଲେ।
ଇଏ ଠାକୁରଙ୍କ ନାଁ କ'ଣ?
ଝିଙ୍କେଶ୍ୱର ମହାଦେବ।
ଝିଙ୍କେଶ୍ୱର ମହାଦେବ। କେଉଁ ଜିଲ୍ଲାରେ ଠାକୁର?
ଏଇଟା ମୟୂରଭଞ୍ଜ ଜିଲ୍ଲା।
ମୟୂରଭଞ୍ଜ ଜିଲ୍ଲା।
କପ୍ତିପଦା ବ୍ଲକ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଝିଙ୍କେଶ୍ୱର ମହାଦେବ ଏଠି।
ଗାଁ ନାଁ ହେଉଛି ଝିଙ୍କଲା।
ଗାଁ ନାଁ ହେଲା ଝିଙ୍କିପଦା। ଏଠି ପ୍ରତିଷ୍ଠିତ ଅଛନ୍ତି, ତାଙ୍କର ମହିମା ଅନେକ। ଆଉ ଏଇ ଭିଡ଼ିଓଟିକୁ ଆମେ ଅପଲୋଡ଼ କରିବୁ, ଆପଣମାନେ ଦେଖିବେ ଭିଡ଼ିଓଟି କେମିତି ହେଇଛି, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ।